ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ତୁମେମାନେ ଆକାଶମଣ୍ଡଳରୁ ତାହାଙ୍କର ପ୍ରଶଂସା କର, ଉର୍ଦ୍ଧ୍ୱ ସ୍ଥାନରେ ତାହାଙ୍କର ପ୍ରଶଂସା କର। ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆମମାନେ ନିଜ ନିଜକୁ ନତନମ୍ର କରିବା ଆଉ ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମର ମହିମା କରୁଛୁ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଅନାଦି ଅନନ୍ତ ପରମେଶ୍ୱର ପ୍ରଭୁ। ତୁମର ଆରମ୍ଭ ନାହିଁ କି ତୁମର ଶେଷ ନାହିଁ। ତୁମେ ଅବ୍ରାହମର ପରମେଶ୍ୱର, ଇସାକର ପରମେଶ୍ୱର, ଆମମାନଙ୍କର ମଧ୍ୟ ପରମେଶ୍ୱର ହେଲ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଧନ୍ୟବାଦ କରୁଛୁ, ତୁମର ବିବିଧ ଦୟା ସକାଶୁ ଆମମାନେ ବିନଷ୍ଟ ହୋଇନାହୁଁ। ପ୍ରତ୍ୟେକ ପ୍ରଭାତରେ ତୁମ ଦୟା କରୁଣା ଆମମାନଙ୍କ ପ୍ରତି ନୂତନୀକୃତ ହେଉଛି ପ୍ରଭୁ। ଏ ଗତ ସପ୍ତାହଟି ଆମମାନଙ୍କୁ କୁଶଳରେ କଟେଇ ପ୍ରଭୁ, ଏହି ସପ୍ତମ ମାସର ଦ୍ୱିତୀୟ ବିଜୟ ଦିବସରେ ପ୍ରଭୁ, ତୁମେ ଆମମାନଙ୍କୁ ଏକ ମନ, ଏକ ବିଶ୍ୱାସ, ଏକ ଆତ୍ମାରେ ତୁମର ପବିତ୍ର ସିଂହାସନ ନିକଟରେ ଉବୁଡ଼ ହେବା ପାଇଁ ତୁମେ ଆମମାନଙ୍କୁ ଯେଉଁ ଅନୁଗ୍ରହ କରିଛ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଏତେବେଳେ ପ୍ରଭୁ, ଆମମାନେ ନିଜ ନିଜର ଶରୀର, ମନ, ଆତ୍ମାକୁ ତୁମରି ହାତରେ ଦେଉଛୁ ପ୍ରଭୁ। ଆମମାନେ ଯେଉଁ ଅବସ୍ଥାରେ ଅଛୁ, ତୁମେ ସେଇ ଅବସ୍ଥାରେ ଆମମାନଙ୍କୁ ଗ୍ରହଣ କର। ନୂତନ ଅଭିଷେକ, ନୂତନ ଆଶୀର୍ବାଦ ଦେଇ ପ୍ରଭୁ, ତୁମେ ଆଜି ଦିନ ମଧ୍ୟକୁ ପ୍ରେରଣା କର ଏବଂ ତୁମ ଉପସ୍ଥିତିରେ ଯେତେ ସମୟ ଆମମାନେ ବସିବୁ, ତୁମର ଅଭିଷେକରେ ବସିବାକୁ ପାରିବୁ, ସେହି ଅନୁଗ୍ରହ ଆମ ପ୍ରତ୍ୟେକ ଜଣଙ୍କୁ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଯଦିଚ ପ୍ରଭୁ, ଆମମାନେ ବିଭିନ୍ନ ସ୍ଥାନରେ, ବିଭିନ୍ନ ପରିବେଶରେ ଏହି ସମୟରେ ଏକାଠି ହେଇଛୁ, କିନ୍ତୁ ପ୍ରଭୁ, ତୁମ ଉପସ୍ଥିତିରେ ଆମମାନେ ଏକ ହେଇଛୁ, ସେଥି ନିମନ୍ତେ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ଆଜିର ଏହି ଉପାସନାକୁ ତୁମରି ହାତରେ ଦେଉଛୁ, ତୁମେ ଏହାକୁ ପରିଚାଳିତ କର ପ୍ରଭୁ। ଆମମାନେ ଯେତେବେଳେ ଗୀତ ଗାଇବୁ, ତାହା ଆମମାନଙ୍କ ଅନ୍ତରର ପ୍ରଭୁ ପ୍ରଶଂସାର ଗୀତ ହଉ ପ୍ରଭୁ। ପ୍ରଭୁ, ଆମମାନେ ଯେତେବେଳେ ତୁମ ନିକଟରେ ପ୍ରାର୍ଥନାର ବେଦୀ ସଜେଇବୁ ପ୍ରଭୁ, ଆମମାନେ ତ ଜାଣିନାହୁଁ କ'ଣ ପ୍ରାର୍ଥନା କରିବାକୁ ହେବ, ତୁମରି ଆତ୍ମା ଆମମାନଙ୍କ ଅନ୍ତରେ ଅକଥନୀୟ ଆର୍ତ୍ତନାଦ କରନ୍ତୁ ବୋଲି ଆମମାନେ ନିବେଦନ କରୁଛୁ ପ୍ରଭୁ। ଯେଉଁ ବାକ୍ୟ ଦେଇ ତୁମେ ଆଜି ଆମମାନଙ୍କୁ ସେଚିତ କରିବା ପାଇଁ ଯାଉଛ ପ୍ରଭୁ, ତୁମେ ପବିତ୍ର ଆତ୍ମା ଈଶ୍ୱର, ତୁମେ ନ ଭାଙ୍ଗିବା ପର୍ଯ୍ୟନ୍ତ ଆମମାନେ ତାହା ବୁଝିପାରିବୁନୁ। ତେଣୁ ପ୍ରଭୁ, ତୁମ ନିକଟରେ ନିବେଦନ କରୁଛୁ ପ୍ରଭୁ, ତୁମେ ସେ ବାକ୍ୟ ବୁଝିବା ପାଇଁ ଏବଂ ତାକୁ ବୁକୁପଟରେ ଲେଖି ପ୍ରଭୁ ଜୀବନରେ ଯେପରି କାର୍ଯ୍ୟକାରୀ ହେବାକୁ ପାରିବ, ସେ ଅନୁଗ୍ରହ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ସେବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ତୁମରି ହାତରେ ଦେଉଛୁ, ତୁମେ ଏହାକୁ ପରିଚାଳିତ କର ପ୍ରଭୁ। ଆଜି ଯେଉଁମାନେ ପ୍ରଭୁ ଉପାସନା ମଧ୍ୟକୁ ଏହି ସମୟରେ ଆସିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର, ଅନୁଗ୍ରହ କର। ପରବର୍ତ୍ତୀ ସମୟରେ ସେମାନେ ଯେପରି ଉପାସନାକୁ ପ୍ରଭୁ ଆସିପାରିବେ ଏବଂ ତୁମ ସ୍ତୁତି, ବନ୍ଦନା, ଆରାଧନା କରିବାକୁ ପାରିବେ, ସେ ଅନୁଗ୍ରହ ଦିଅ ପ୍ରଭୁ। ଯେଉଁମାନେ ଆଜି ଅସୁସ୍ଥ, ପୀଡ଼ିତ, ରୋଗଗ୍ରସ୍ତ ଅଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରତ୍ୟେକଙ୍କର ଅବସ୍ଥାର ପରିବର୍ତ୍ତନ କରି ତୁମର ଗୌରବ ତୁମେ ସଂଗ୍ରହ କର ଏବଂ ପ୍ରଭୁ, ତୁମେ ଆମମାନଙ୍କୁ ଏକତ୍ର କରି ତୁମ ସ୍ତୁତି ବନ୍ଦନା କରିବା ପାଇଁ ଅନୁଗ୍ରହ ଆମମାନଙ୍କୁ ପ୍ରଦାନ କର। ଆଜି ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ନିଜ ନିଜକୁ ପୁନର୍ବାର ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଏତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଜିର ଉପାସନା ମଧ୍ୟକୁ ସ୍ୱାଗତ କରୁଛି ଏବଂ ପ୍ରତ୍ୟେକଙ୍କୁ ଅନୁରୋଧ କରେ ଯେ ଆପଣମାନେ ଯେଉଁମାନେ ଏହି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଉପାସନା ମଧ୍ୟକୁ ଆସୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ ଯେ ଏପରି ଉପାସନାର ବ୍ୟବସ୍ଥା କରାଯାଇଛି ଏବଂ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମମାନେ ଯେପରି ଆମର ଉପାସକମାନଙ୍କ ନିକଟରେ ପହଞ୍ଚିବାକୁ ପାରିବା। ଏତେବେଳେ ଆମମାନେ ଆମମାନଙ୍କର ଉପାସନା ସଙ୍ଗୀତରୁ ଗୋଟିଏ ଗୀତ ଗାନ କରିବା, ତାହା ଆପଣମାନେ ପାଇବେ। ଆହେ ନରଗଣ, ଏ ଗୀତଟି ଏକତ୍ର ଆମମାନେ ନିଜ ନିଜ ସ୍ଥାନରେ ଗାନ କରିବା।
କର ଆହେ ନରଗଣ ଈଶ୍ୱରଙ୍କ ଗୁଣଗାନ, ସେହି ସର୍ବ ସୃଷ୍ଟିକର୍ତ୍ତା ତ୍ରୈଲୋକ୍ୟ ମହାରାଜନ। କର ଆହେ ନରଗଣ। ସେହି ସର୍ବ ପରିତ୍ରାତା, ସେ ମହାମଙ୍ଗଳଦାତା, ସେହି ପ୍ରତିଫଳଦାତା, କର ତାଙ୍କ ଆରାଧନା। କର ଆହେ ନରଗଣ।
ସର୍ବଶକ୍ତିମାନ ଦୟାରେ ସେ ବିଭୂଷଣ। ସେ ଅଟନ୍ତି ସର୍ବବ୍ୟାପୀ, କର ତାଙ୍କ ଆରାଧନା, କର ଆହେ ନରଗଣ। ସେହି ମହାପରାକ୍ରମୀ ଅଟନ୍ତି ଜଗତ ସ୍ୱାମୀ। ଆମ୍ଭେ ସର୍ବେ ତାଙ୍କ ସୃଷ୍ଟ, କର ତାଙ୍କ ଆରାଧନା, କର ଆହେ ନରଗଣ। ଆହେ ସର୍ବନରଗଣ, ଗାଅ ତାଙ୍କ ଗୁଣଗାନ। କେବଳ ପ୍ରଭୁ ଯିହୋବା ଆରାଧନାକୁ ଭାଜନ, କର ଆହେ ନରଗଣ ଈଶ୍ୱରଙ୍କ ଗୁଣଗାନ। ସେହି ସର୍ବସୃଷ୍ଟିକର୍ତ୍ତା ତ୍ରୈଲୋକ୍ୟ ମହାରାଜନ, କର ଆହେ ନରଗଣ, କର ଆହେ ନରଗଣ, କର ଆହେ ନରଗଣ।
ଏହି ସମୟରେ ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରିବା। ଆଜିର ଉତ୍ତର ପ୍ରତ୍ୟୁତ୍ତର ନିମନ୍ତେ ଆମମାନଙ୍କର ପ୍ରଭୁଭୋଜ ଉପାସନା ପଦ୍ଧତି ପୁସ୍ତକର ଦ୍ୱିତୀୟ ପୃଷ୍ଠାର ପଞ୍ଚମ ଅଂଶଟି ପ୍ରେରିତମାନଙ୍କ ବିଶ୍ୱାସ ମତ ଆମମାନେ ଏକତ୍ର ସ୍ୱୀକାର କରିବା। ପ୍ରେରିତମାନଙ୍କର ବିଶ୍ୱାସ ମତ ସ୍ୱୀକାର। ମୁଁ ସ୍ୱର୍ଗ ଓ ପୃଥିବୀର ସୃଷ୍ଟିକର୍ତ୍ତା ସର୍ବଶକ୍ତିମାନ ପିତା ଈଶ୍ୱରଙ୍କଠାରେ ବିଶ୍ୱାସ କରେ। ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭଧାରଣ କରି କୁମାରୀ ମରିୟମଙ୍କଠାରୁ ଜନ୍ମିଲେ। ସେ ପନ୍ତୀୟ ପିଲାତଙ୍କ ଅଧୀନରେ ଦୁଃଖ ଭୋଗ କଲେ, କ୍ରୁଶାର୍ପିତ ହେଲେ, ସମାଧିପ୍ରାପ୍ତ ହେଲେ, ମୃତମାନଙ୍କ ସ୍ଥାନକୁ ଆରୋହଣ କଲେ। ସେ ତୃତୀୟ ଦିନ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ସେ ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ଈଶ୍ୱରଙ୍କର ପାର୍ଶ୍ୱରେ ବସିଅଛନ୍ତି। ସେ ଜୀବିତ ଓ ମୃତ ଲୋକମାନଙ୍କର ବିଚାର କରିବାକୁ ଆସିବେ। ମୁଁ ପବିତ୍ର ଆତ୍ମାଙ୍କଠାରେ, ପବିତ୍ର ସାର୍ବଜନୀନ ମଣ୍ଡଳୀରେ, ସାଧୁମାନଙ୍କର ସହଭାଗିତାରେ, ପାପ ମୋଚନରେ, ଶରୀରର ପୁନରୁତ୍ଥାନ ଓ ଅନନ୍ତ ଜୀବନରେ ବିଶ୍ୱାସ କରେ। ଆମେନ୍। ଏତେବେଳେ ଆମମାନେ ମଣ୍ଡଳୀର ଯେଉଁ ବିଜ୍ଞାପନ ଅଛି ତାହା ଶୁଣିବା। ଆଜି ଦ୍ୱିତୀୟ ବିଜୟ ଦିବସ ବିଶ୍ରାମବାର ମାଣ୍ଡଳିକ ଭାବରେ ଆମମାନେ ପ୍ରଭୁଭୋଜ ଉପାସନା କରିଥାଉ। କିନ୍ତୁ ଲକଡାଉନ୍ ହେତୁ ଏବଂ ଗିର୍ଜା ଘର ଗୁଡ଼ିକ ବନ୍ଦ ଥିବା ହେତୁ ସେହି ଉପାସନା ଗୁଡ଼ିକ ଆମମାନେ ଗିର୍ଜା ଘରେ କରିପାରୁନୁ। କିନ୍ତୁ ପ୍ରଭୁଭୋଜ ଉପାସନା ମଣ୍ଡଳୀର ବିଶ୍ୱାସୀମାନଙ୍କ ନିକଟରେ ପହଞ୍ଚାଇ ଦିଆଯିବ ଏବଂ ତାଙ୍କ ଗୃହରେ ସେହି ପ୍ରଭୁଭୋଜ ଉପାସନା ଗୁଡ଼ିକ କରାଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ମଣ୍ଡଳୀୟ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସମୟ ଜଣାଇଲେ ସେ ଅନୁଯାୟୀ ମଣ୍ଡଳୀର ପାଳକ ଯାଇ ଆପଣମାନଙ୍କ ଗୃହରେ ପ୍ରଭୁଭୋଜ ପ୍ରଦାନ କରିବାକୁ ପାରିବେ। ଆଉ ଆପଣମାନଙ୍କର ଦାନ, ଦଶମାଂଶ, ମାନତ ଯାହା ଆପଣମାନେ ମଣ୍ଡଳୀରେ ପୈଠ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିମ୍ନରେ ପ୍ରଦତ୍ତ ସେଇ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଅନଲାଇନରେ ଆପଣମାନେ ପୈଠ କରିପାରିବେ। ଯେତେଦିନ ପର୍ଯ୍ୟନ୍ତ ଏଇ ଲକଡାଉନ୍ ବ୍ୟବସ୍ଥା ଥିବ, ସେ ପର୍ଯ୍ୟନ୍ତ ଆମମାନେ ଚେଷ୍ଟା କରିବୁ ଯେ ଆପଣମାନଙ୍କ ନିକଟରେ ଏହି ରବିବାରର ଉପାସନାକୁ ପହଞ୍ଚାଇବା ପାଇଁ ଏହି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆପଣଙ୍କ ସହଯୋଗ, ଆପଣଙ୍କ ପ୍ରାର୍ଥନା ମଣ୍ଡଳୀ ଆବଶ୍ୟକ କରେ। ଧନ୍ୟବାଦ। ଆଉ ଏହି ସମୟରେ ଆମମାନେ ମଧ୍ୟସ୍ଥିତାର ପ୍ରାର୍ଥନା ମଧ୍ୟକୁ ଯିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଅନାଦି ଅନନ୍ତ ପରମେଶ୍ୱର ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ ଏଇ ସପ୍ତମ ମାସର ଦ୍ୱିତୀୟ ଦିନରେ ତୁମରି ଚରଣ ତଳକୁ ଆସିବା ପାଇଁ ଏବଂ ପ୍ରାର୍ଥନାର ବେଦୀ ସଜାଇବା ପାଇଁ। ପ୍ରଭୁ, ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଏ ସମସ୍ତ ମହାମାରୀ ସତ୍ତ୍ୱେ ତୁମ ଲୋକମାନଙ୍କର ସୁରକ୍ଷାର ଦାୟିତ୍ୱ ତୁମେ ନେଇଛ ଏବଂ ପ୍ରଭୁ ତୁମେ ଆମମାନଙ୍କୁ ମାଣ୍ଡଳିକ ଭାବରେ ସୁରକ୍ଷିତ ରଖିଛ। ହଁ ପ୍ରଭୁ, ଯେଉଁମାନେ ଅସୁସ୍ଥ ପୀଡ଼ିତ ହେଲେ ସେମାନଙ୍କୁ ମଧ୍ୟ ତୁମେ ସୁସ୍ଥତା ତୁମେ ପ୍ରଦାନ କଲ। ଯେତେବେଳେ ପ୍ରଭୁ ଆମମାନେ ଏହି ପୃଥିବୀ ନିମନ୍ତେ, ଦେଶ ନିମନ୍ତେ, ରାଜ୍ୟ ନିମନ୍ତେ, ସହର ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ଏଇ କରୋନା ରୋଗର ବିଭୀଷିକାରୁ ପ୍ରଭୁ ତୁମେ ଲୋକମାନଙ୍କୁ ରକ୍ଷା କର ପ୍ରଭୁ, ଅକାଳ ମୃତ୍ୟୁରୁ ଲୋକମାନଙ୍କୁ ରକ୍ଷା କର ପ୍ରଭୁ। ଏବଂ ପ୍ରଭୁ ତୁମେ ଦୟା କର, ତୁମରି ଲୋକମାନେ ଯେପରି ସୁରକ୍ଷିତ ରହିବାକୁ ପାରିବେ। ଏବଂ ପ୍ରଭୁ ଏହି ପୃଥିବୀ ପକ୍ଷରୁ ପ୍ରଭୁ ଏହି କରୋନା ରୋଗ ଦୂରୀକୃତ ହେବ ଏବଂ ପ୍ରଭୁ ଏହା ନିମନ୍ତେ ପ୍ରଭୁ ସେଇ ଭ୍ୟାକ୍ସିନ୍ ଗୁଡ଼ିକ ମଧ୍ୟ ଏବଂ ବାହାରିବାକୁ ପାରିବ ଏବଂ ଲୋକେ ସୁସ୍ଥତା ପାଇବାକୁ ପାରିବେ। ତୁମ ଅନୁଗ୍ରହରେ ସେଇ ଅନୁଗ୍ରହ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ ଯେଉଁ ଡାକ୍ତରମାନେ, ଚିକିତ୍ସକମାନେ, ନର୍ସେସ୍ ମାନେ, ପାରାମେଡ଼ିକାଲ ଷ୍ଟାଫ୍, ଯେଉଁମାନେ ସଫେଇ କର୍ମଚାରୀ, ଯେଉଁମାନେ କାର୍ଯ୍ୟରେ ଲାଗି ରହିଛନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ, ତୁମର ପ୍ରୋଟେକ୍ସନ୍ ପ୍ରଦାନ କର। ଯେଉଁମାନେ ଏ ରୋଗରେ ପୀଡ଼ିତ ଅଛନ୍ତି ପ୍ରଭୁ, ଯୀଶୁ ନାମରେ ପ୍ରଭୁ ସୁସ୍ଥତାକୁ ପ୍ରତ୍ୟେକଙ୍କ ଉପରେ ଘୋଷଣା କରୁଛୁ ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ସୁସ୍ଥତା ତୁମେ ପ୍ରଦାନ କର। ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ଏ ଦେଶର ନେତୃତ୍ୱକୁ ତୁମେ ଆଶୀର୍ବାଦ କର ପ୍ରଭୁ, କାରଣ ଏହି ଭୟାବହ ପରିସ୍ଥିତି ମଧ୍ୟରେ ପ୍ରଭୁ ଯେତେବେଳେ ପ୍ରଭୁ ଦେଶ ଏହି ମହାମାରୀ ମଧ୍ୟରେ ଯାଉଛି, ଦେଶର ଆର୍ଥିକ ମାନଦଣ୍ଡ ଭାଙ୍ଗି ପଡ଼ୁଛି ପ୍ରଭୁ, ଅନାହାର ଏବଂ ପ୍ରଭୁ ଚାକିରିର ଅଭାବ, ପ୍ରତ୍ୟେକ ବିଷୟ ଯେତେବେଳେ ଭାରଗ୍ରସ୍ତ କରୁଛି ଲୋକମାନଙ୍କୁ ପ୍ରଭୁ, ସେହି ସମୟରେ ତୁମର ଉପସ୍ଥିତି ପ୍ରଭୁ ଆମମାନେ ମାଗୁଛୁ ପ୍ରଭୁ। ତୁମେ ସେଇ ନେତୃବୃନ୍ଦଙ୍କୁ ତୁମେ ଜ୍ଞାନଯୁକ୍ତ ଅନ୍ତଃକରଣ ପ୍ରଦାନ କର, ଯେପରି ସେମାନେ ଦେଶକୁ ସୁପରିଚାଳନା କରିବାକୁ ପାରିବେ ପ୍ରଭୁ। ଆମମାନେ ପ୍ରାର୍ଥନା କରୁଛୁ ଦେଶର ପ୍ରଧାନମନ୍ତ୍ରୀ ପ୍ରଭୁ, ମନ୍ତ୍ରିମଣ୍ଡଳ ଏବଂ ପ୍ରଭୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ତା ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ରାଜ୍ୟର ରାଜ୍ୟପାଳମାନଙ୍କ ନିମନ୍ତେ ପ୍ରଭୁ ଏ ସମସ୍ତଙ୍କୁ ତୁମେ ଜ୍ଞାନଯୁକ୍ତ ଅନ୍ତଃକରଣ ପ୍ରଦାନ କର ଏବଂ ପ୍ରଭୁ ସୁଶାସନର ବ୍ୟବସ୍ଥା କରିଦିଅ, ଯେପରି ତୁମ ଲୋକମାନେ ଏ ଦେଶରେ ଶାନ୍ତି ଆନନ୍ଦରେ ବାସ କରିବାକୁ ପାରିବେ, ଅନୁଗ୍ରହ ଦିଅ ପ୍ରଭୁ। ଆମମାନେ ଉତ୍ତର ଭାରତ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ସେଇ 50 ବର୍ଷ ପାଳନ ସମୟରେ ପ୍ରଭୁ ତୁମେ ଅନୁଗ୍ରହ ଦିଅ ପ୍ରଭୁ, ଯେପରି ଗତ ଦିନରେ ଯାହା କିଛି ଭୁଲ ଭ୍ରାନ୍ତି ହେଇଛି ପ୍ରଭୁ, ଅନୁତାପର ସହିତ, ଖେଦର ସହିତ ପ୍ରଭୁ ତୁମ ନିକଟକୁ ଆସିବୁ। ତୁମେ ପ୍ରଭୁ ଉତ୍ତର ଭାରତ ମଣ୍ଡଳୀକୁ ତୁମରି କାର୍ଯ୍ୟ ନିମନ୍ତେ ବ୍ୟବହାର କରିବ ପ୍ରଭୁ, ଏବଂ ଏହି ଉତ୍ତର ଭାରତ ମଣ୍ଡଳୀ ତୁମରି ନିମନ୍ତେ ଜାଜୁଲ୍ୟମାନ ପ୍ରଦୀପ ସ୍ୱରୂପ ହେବାକୁ ପାରିବ, ଅନୁଗ୍ରହ ଦିଅ ପ୍ରଭୁ। ଆମମାନେ ପ୍ରାର୍ଥନା କରୁଛୁ ଆମର କଟକ ଧର୍ମାଞ୍ଚଳ ନିମନ୍ତେ ପ୍ରଭୁ, କଟକ ଧର୍ମାଞ୍ଚଳର ବିଶପ ପ୍ରଭୁ, ସମ୍ପାଦିକା ଏବଂ ପ୍ରଭୁ କୋଷାଧ୍ୟକ୍ଷ ଏବଂ ଅନ୍ୟାନ୍ୟ ନେତୃତ୍ୱ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ପ୍ରତ୍ୟେକଙ୍କର ସହାୟ ହୁଅ ଏହି ଦିନମାନଙ୍କରେ ପ୍ରଭୁ, ଯେପରି ଏହି ଧର୍ମାଞ୍ଚଳ ତୁମରି ଚାଳନାରେ ଚାଳିତ ହେବାକୁ ପାରିବ ଏବଂ ତୁମର ସେଇ ସୁସମାଚାର ଲୋକମାନଙ୍କ ନିକଟରେ ପହଞ୍ଚିବାକୁ ପାରିବ, ସେ ଅନୁଗ୍ରହ ତୁମେ ପ୍ରଦାନ କର ବୋଲି ଆମମାନେ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ମଣ୍ଡଳ ଯେଉଁମାନେ ଆଜି ଅସୁସ୍ଥ, ପୀଡ଼ିତ, ରୋଗଗ୍ରସ୍ତ ଅଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ତୁମର ସେଇ କଣ୍ଟାବିନ୍ଧା ରକ୍ତର ହାତର ସ୍ପର୍ଶରେ ସୁସ୍ଥତା ଦିଅ, ସେମାନଙ୍କର ଶଯ୍ୟାକୁ ପରିବର୍ତ୍ତିତ କରିଦିଅ ପ୍ରଭୁ, ଏବଂ ତୁମର ଗୌରବ ତୁମେ ସଂଗ୍ରହ କର। ଯେଉଁମାନେ ବିଭିନ୍ନ କଷ୍ଟ ମଧ୍ୟରେ, ଦୁଃଖ ମଧ୍ୟରେ, ଯନ୍ତ୍ରଣା ମଧ୍ୟରେ ଏବଂ ପ୍ରଭୁ ବନ୍ଧନ ମଧ୍ୟରେ ଅଛନ୍ତି ପ୍ରଭୁ, ଆଜି ଆମମାନେ ପ୍ରାର୍ଥନା କରୁଛୁ, ଯୀଶୁ ନାମରେ ମାଗୁଛୁ, ପ୍ରତ୍ୟେକଟି ବନ୍ଧନ ଯୀଶୁ ନାମରେ ମୁକ୍ତ ହୁଅନ୍ତୁ ଏବଂ ସେମାନେ ତୁମର ଗୌରବ କରନ୍ତୁ ପ୍ରଭୁ। ତୁମ ମଣ୍ଡଳୀକୁ ଯେଉଁ ଦାନ ଦଶମାଂଶ ତୁମର ସନ୍ତାନମାନେ ଆଜି ଆଣିଛନ୍ତି ପ୍ରଭୁ ଏବଂ ଏ ଅନଲାଇନ୍ ମାଧ୍ୟମରେ ପୈଠ କରୁଛନ୍ତି ପ୍ରଭୁ, ତୁମେ ପ୍ରତ୍ୟେକଟି ଭଣ୍ଡାରକୁ ତୁମେ ଆଶୀର୍ବାଦ ଯୁକ୍ତ କରି ପରିପୂର୍ଣ୍ଣ କର ଏବଂ ଏହାକୁ ତୁମ ରାଜ୍ୟ ଧାର୍ମିକତା ନିମନ୍ତେ ତୁମେ ବ୍ୟବହାର କରି ତୁମେ ଗୌରବାନ୍ୱିତ, ମହିମାନ୍ୱିତ, ପ୍ରଶଂସିତ ହୁଅ। ପ୍ରାର୍ଥନା କରୁଛୁ ପ୍ରଭୁ, ଯେଉଁମାନେ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି ଏବଂ କିମ୍ବା ତାଙ୍କର ବିବାହ ବାର୍ଷିକୀ ପାଳନ କରୁଛନ୍ତି ପ୍ରଭୁ, ସେମାନଙ୍କ ଜୀବନରେ ନୂତନ ବର୍ଷ ଲେଖିଲ ବୋଲି ଆମେ ଧନ୍ୟବାଦ ଦେବା ସହିତ ପ୍ରତ୍ୟେକଙ୍କ ନାମ ଧରି ସ୍ମରଣ କରୁଛୁ ପ୍ରଭୁ, ତୁମେ ସେମାନଙ୍କର ସହାୟ ହୁଅ ଏବଂ ତୁମର ଶ୍ରୀମୁଖ ସେମାନଙ୍କ ସହିତ ଏହି ବର୍ଷ ମଧ୍ୟରେ ଗମନ କରନ୍ତୁ ବୋଲି ପ୍ରାର୍ଥନା କରୁଛୁ। ଯେତେବେଳେ ପ୍ରଭୁ ତୁମର ଯେଉଁ ବାକ୍ୟ ଆଜି ତୁମେ ଆମମାନଙ୍କ ପାଇଁ ରଖିଛ ପ୍ରଭୁ, ତୁମେ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ସେଇ ବାକ୍ୟ ଭାଙ୍ଗି ଆମମାନଙ୍କୁ କଥା କୁହ ପ୍ରଭୁ, ଏବଂ ପ୍ରଭୁ ସେ ବାକ୍ୟକୁ ଯେପରି ଆମମାନେ ନିଜସ୍ୱ କରିବାକୁ ପାରିବୁ, ତୁମର ସେ କ୍ଷୀଣ ମଧୁର ସ୍ୱର ଶୁଣିବାକୁ ପାରିବୁ ଏବଂ ତୁମରି ପଥରେ ତୁମର ଅନୁଗମନ କରିବାକୁ ପାରିବୁ, ସେଇ ଅନୁଗ୍ରହ ଆମ ପ୍ରତ୍ୟେକ ଜଣଙ୍କୁ ପ୍ରଦାନ କର। ତୁମର ଏ ବାକ୍ୟକୁ ତୁମରି ଦାସଙ୍କୁ ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 6 ଅଧ୍ୟାୟ 1 ପଦରୁ 8 ପଦ। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଏଭାଞ୍ଜଲିଷ୍ଟ ଯିଶାଇୟ ବୀର ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆସିବେ, ଆମମାନଙ୍କ ନିମନ୍ତେ ଶାସ୍ତ୍ରାଂଶଟି ପାଠ କରିବେ। ଏଭାଞ୍ଜଲିଷ୍ଟ ଯିଶାଇୟ ବୀର।
ଏହି ସମୟରେ ଆମମାନେ ଯେଉଁ ଧର୍ମଶାସ୍ତ୍ରକୁ ଅଧ୍ୟୟନ କରିବା, ତାହା ଆପଣମାନେ ପାଇବେ ଯିଶାଇୟ ପୁସ୍ତକ ତାର 6 ଅଧ୍ୟାୟ 1 ପଦରୁ 8 ପଦ ପର୍ଯ୍ୟନ୍ତ। ଯିଶାଇୟ ପୁସ୍ତକ ତାର 6 ପର୍ବ 1 ପଦରୁ 8 ପଦର ଶେଷ ପର୍ଯ୍ୟନ୍ତ। ଏ ସ୍ଥାନରେ ଏହିପରି ଲେଖାଯାଏ, ଉଷୀୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କର ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ତାହାଙ୍କର ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା। ତାହାଙ୍କ ନିକଟରେ ସରାଫଗଣ ଛିଡ଼ା ହେଲେ। ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା। ପ୍ରତ୍ୟେକେ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ। ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ସେତେବେଳେ ଘୋଷଣାକାରୀ ଉଚ୍ଚରେ ଦ୍ୱାର ସମ୍ମୁଖ ସ୍ଥାପନ ମୂଳଦୁଆ କମ୍ପିତ ହେଲା ଓ ଗୃହ ଧୂମରେ ପରିପୂର୍ଣ୍ଣ ହେଲା। ତେବେ ମୁଁ କହିଲି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ ଓ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି। ତଥାପି ମୋହର ଚକ୍ଷୁ ସୈନ୍ୟାଧିପତି ରାଜାଙ୍କୁ ଦେଖିଅଛି। ଏଥିଉତ୍ତାରେ ସେହି ସରାଫଗଣ ମଧ୍ୟରୁ ଏକ ଜଣ ମୋ ନିକଟକୁ ଉଡ଼ି ଆସିଲେ। ତାଙ୍କ ହସ୍ତରେ ଖଣ୍ଡେ ଜ୍ୱଳନ୍ତ ଅଙ୍ଗାର ଥିଲା। ସେ ଯଜ୍ଞବେଦିରୁ ଚିମୁଟା ଦ୍ୱାରା ତାହା ନେଇଥିଲେ। ପୁଣି ସେ ତଦ୍ଦ୍ୱାରା ମୋହର ମୁଖ ସ୍ପର୍ଶ କରି କହିଲେ, ଦେଖ, ଏହା ତୁମ୍ଭ ଓଷ୍ଠାଧରକୁ ସ୍ପର୍ଶ କରିଅଛି, ଏଣୁ ତୁମ୍ଭର ଅପରାଧ ଦୂରୀକୃତ ହେଲା ଓ ତୁମ୍ଭର ପାପ ମୋଚନ ହେଲା। ଏଥିଉତ୍ତାରେ ମୁଁ କାହାକୁ ପଠାଇବି ଓ କିଏ ଆମ୍ଭମାନଙ୍କ ପାଇଁ ଯିବ? ପ୍ରଭୁଙ୍କର ଏହି ରବ ମୁଁ ଶୁଣିଲି। ତେବେ ମୁଁ କହିଲି, ମୁଁ ଅଛି, ମୋତେ ପଠାଅ। ପ୍ରଭୁ ଏ ପଠିତ ବାକ୍ୟ ମଧ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ମୁଁ ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ଅଜୟ ସାର୍ଙ୍କୁ ଆହ୍ୱାନ କରେ, ଏ ସ୍ଥାନକୁ ସେ ଆସିବେ, ଆମମାନଙ୍କୁ ପବିତ୍ର ଧର୍ମଶାସ୍ତ୍ର ଯେଉଁ ଅଂଶ ମନୋନୀତ କରାଯାଇଛି ସେଥିରୁ ସେ ଆମମାନଙ୍କୁ ଅଂଶୀ କରାଇବେ।
ଯିଶାଇୟ ଭାବବାଦୀଙ୍କର ପୁସ୍ତକରୁ ଯେଉଁ ଅଂଶଟି ଆମମାନଙ୍କ ନିକଟରେ ପାଠ କରାଗଲା, ସେଠାରେ ଆମେ ଦେଖୁଛୁ ଭବିଷ୍ୟତ ବକ୍ତା ଈଶ୍ୱରଙ୍କ ମନ୍ଦିରରେ ଈଶ୍ୱରଙ୍କର ସମସ୍ତ ଗୌରବ, ସମ୍ଭ୍ରମ, ମହିମା ମଧ୍ୟରେ ଈଶ୍ୱରଙ୍କର ଦର୍ଶନ କରୁଛନ୍ତି ଏବଂ ଅଷ୍ଟମ ପଦରେ ସେଇ ଦର୍ଶନ ଯିଶାଇୟଙ୍କ ପ୍ରତି ଏକ ଆହ୍ୱାନରେ ପରିଣତ ହେଉଛି। ଈଶ୍ୱର କହୁଛନ୍ତି, ମୁଁ କାହାକୁ ପଠେଇବି ଓ କିଏ ଆମ୍ଭ ପାଇଁ ଯିବ? ପୁରାତନ ନିୟମର ତିନୋଟି ମୁଖ୍ୟ ଭବିଷ୍ୟତ ବକ୍ତା ଯିଶାଇୟ, ଯିରିମିୟ ଓ ଯିହିଜିକଲଙ୍କର ଐଶ୍ୱରିକ ଆହ୍ୱାନ ପ୍ରତ୍ୟେକଙ୍କ ନିମନ୍ତେ ଅନ୍ୟ ଜଣଠାରୁ ଭିନ୍ନ ଥିଲା। ଯିରିମିୟଙ୍କ ଆହ୍ୱାନ ତାଙ୍କ ପୁସ୍ତକର ପ୍ରାରମ୍ଭରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଆମମାନେ ଯିରିମିୟ ପୁସ୍ତକ ତାର ପ୍ରଥମ ଅଧ୍ୟାୟ ଦେଖୁ, 1 ପଦରୁ 5 ପଦ, ସେହି ସ୍ଥାନରେ ଏପରି ଲେଖା ଅଛି, ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମ୍ଭକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମ୍ଭକୁ ପବିତ୍ର କଲୁ। ଆମ୍ଭେ ତୁମ୍ଭକୁ ନାନା ଦେଶୀୟମାନଙ୍କ ନିମନ୍ତେ ନିକଟରେ ଭବିଷ୍ୟତ ବକ୍ତା ନିଯୁକ୍ତ କରିଅଛୁ। ଏଥିରେ ମୁଁ କହିଲି, ହାୟ ହାୟ, ହେ ପ୍ରଭୁ ସଦାପ୍ରଭୁ, ଦେଖ, ମୁଁ କଥା କହି ଜାଣେ ନାହିଁ, କାରଣ ମୁଁ ତ ବାଳକ। ମାତ୍ର ସଦାପ୍ରଭୁ କହିଲେ, ମୁଁ ବାଳକ ବୋଲି କୁହ ନାହିଁ, କାରଣ ଆମ୍ଭେ ତୁମକୁ ଯାହା ନିକଟକୁ ପଠାଇବା, ତୁମ୍ଭେ ତାହା ନିକଟକୁ ଯିବ। ଆମ୍ଭେ ତୁମ୍ଭକୁ ଯାହା ଆଜ୍ଞା କରିବା, ତାହା ତୁମ୍ଭେ କହିବ। ସେମାନଙ୍କ ସକାଶୁ ଭୀତ ହୁଅ ନାହିଁ, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭକୁ ଉଦ୍ଧାର କରିବା ପାଇଁ ଆମ୍ଭେ ତୁମ୍ଭ ସଙ୍ଗେ ସଙ୍ଗେ ଅଛୁ। ସେତେବେଳେ ସଦାପ୍ରଭୁ ଆପଣା ହସ୍ତ ବଢ଼ାଇ ମୋର ମୁଖ ସ୍ପର୍ଶ କଲେ, ଆଉ ସଦାପ୍ରଭୁ ମୋତେ କହିଲେ, ଦେଖ, ଆମ୍ଭେ ଆପଣା ବାକ୍ୟ ତୁମ୍ଭ ମୁଖରେ ଦେଲୁ।
ତେଣୁ ଯେତେବେଳେ ଏଇ ଅଂଶଟି ଆମମାନେ ପାଠ କରୁଛୁ, ପ୍ରଥମ ଅଧ୍ୟାୟରେ ଯିରିମିୟଙ୍କୁ ଈଶ୍ୱର ଦର୍ଶନ ମାଧ୍ୟମରେ କଥା କହୁଛନ୍ତି। ଆଉ କେତେବେଳେ କଥା କହୁଛନ୍ତି? ଯେତେବେଳେ ଆମେ ଏକ ପଦରେ ଦେଖୁ, 30 ବର୍ଷର ଚତୁର୍ଥ ମାସର ପଞ୍ଚମ ଦିନରେ କବାର ନଦୀ କୂଳରେ ବନ୍ଦୀମାନଙ୍କ ମଧ୍ୟରେ ଥିବା ସମୟରେ ସ୍ୱର୍ଗ ଉନ୍ମୁକ୍ତ ହେଲା ଓ ସେ ଦର୍ଶନ ପାଇଲେ। ଦର୍ଶନ ସମ୍ପୂର୍ଣ୍ଣ ବର୍ଣ୍ଣନା ପ୍ରଥମ ଅଧ୍ୟାୟ ସରିବା ପରେ ଦ୍ୱିତୀୟ ଅଧ୍ୟାୟରେ ଈଶ୍ୱର ଯିହିଜିକଲକୁ କହୁଛନ୍ତି, ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ଆପଣା ଚରଣରେ ଠିଆ ହୁଅ, ଆମ୍ଭେ ତୁମ୍ଭ ସଙ୍ଗେ କଥା କହିବା। ପ୍ରଥମ ଅଧ୍ୟାୟରେ ସେ ଦର୍ଶନ ଦେଇ ଦେଉଛନ୍ତି ସମସ୍ତ ବିଷୟର ଏବଂ ଦ୍ୱିତୀୟ ଅଧ୍ୟାୟରେ ପ୍ରାରମ୍ଭରେ ସେ ତାଙ୍କୁ ଆହ୍ୱାନ କରୁଛନ୍ତି। ଦ୍ୱିତୀୟ ପଦରେ ଆମେ ଦେଖୁଛୁ, ଦ୍ୱିତୀୟ ଅଧ୍ୟାୟ ଦ୍ୱିତୀୟ ପଦରେ ସେ କଥା କହିଲା ବେଳେ ଆତ୍ମା ତାଙ୍କ ମଧ୍ୟରେ ପ୍ରବେଶ କଲେ ଆଉ ସେ ଚରଣରେ ଠିଆ କରାଇଲେ ଏବଂ ଈଶ୍ୱର ତାଙ୍କ ସହିତ କଥା କହିଲେ ଓ ସେ ଶୁଣିଲେ। ଆଉ ଯେତେବେଳେ ଆମେ ସପ୍ତମ ପଦକୁ ଆସୁଛୁ, ସେଇ ସ୍ଥାନରେ ତାଙ୍କର ସେଇ ଆହ୍ୱାନ ଈଶ୍ୱର ତାଙ୍କୁ ପ୍ରେରଣ କରୁଛନ୍ତି, ଅତ୍ୟନ୍ତ ବିଦ୍ରୋହୀ ସନ୍ତାନମାନଙ୍କୁ ସେମାନଙ୍କୁ ଶୁଣନ୍ତୁ ବା ନ ଶୁଣନ୍ତୁ, ତୁମ୍ଭେ ସେମାନଙ୍କୁ ଆମ୍ଭ ବାକ୍ୟ ସବୁ କୁହ। ଅଭିଷେକର ସହିତ ଆତ୍ମାଙ୍କ ଚାଳନା ଦେଇ ତାଙ୍କୁ ସେ ଆହ୍ୱାନ କଲେ ଏବଂ ନିର୍ଦ୍ଦେଶ ଦେଲେ ଯେ ତୁମେ ସେଇ ବିଦ୍ରୋହୀ, ଅତ୍ୟନ୍ତ ବିଦ୍ରୋହୀ ଇସ୍ରାଏଲ ସନ୍ତାନମାନଙ୍କ ନିକଟକୁ ଯାଅ, ସେମାନେ ଶୁଣନ୍ତୁ ବା ନ ଶୁଣନ୍ତୁ, ତୁମ୍ଭେ ଆମ୍ଭର ବାକ୍ୟ ସବୁ କୁହ। କିନ୍ତୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ନିକଟରୁ ଈଶ୍ୱରଙ୍କର ଆହ୍ୱାନ ସେଇ ଷଷ୍ଠ ଅଧ୍ୟାୟରେ ଆସିଥିଲା। ଏହା ପୂର୍ବରୁ ପ୍ରଥମ ଅଧ୍ୟାୟରେ ଯିହୁଦାର ରାଜାଗଣ ଉଷୀୟ, ଯୋଥମ, ଆହାସ, ହିଜକିୟଙ୍କର ଅଧିକାର ସମୟରେ ଯିହୁଦା ଓ ଜେରୁସାଲେମ ବିଷୟରେ ତାଙ୍କୁ ଦର୍ଶନ ଦେଇ ସେ ସମସ୍ତ ବିଷୟ କହୁଛନ୍ତି। ପଞ୍ଚମ ଅଧ୍ୟାୟରେ ଈଶ୍ୱର କେଉଁମାନେ ସନ୍ତାପର ପାତ୍ର ସେ ବିଷୟରେ ତାଙ୍କୁ ଦର୍ଶନ ଦେଇ ଯିଶାଇୟଙ୍କୁ କଥା କହୁଛନ୍ତି। ଆଉ ଏ ସମସ୍ତ ଦର୍ଶନ ଯିଶାଇୟ ଭାବବାଦୀ ଈଶ୍ୱରଙ୍କର ମନ୍ଦିରରେ ଦେଖୁଛନ୍ତି। ତେଣୁ ଯିଶାଇୟ ଭାବବାଦୀଙ୍କ ପୁସ୍ତକ 6 ଅଧ୍ୟାୟ ଯେତେବେଳେ ଆମମାନେ 1 ପଦରୁ 3 ପଦ ପାଠ କରୁ, ଆଉ ଏହି ସ୍ଥାନରେ ଏପରି ଲେଖା ଅଛି, ଉଷୀୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା। ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ। ସେ ପ୍ରତ୍ୟେକ ଛଅ ଛଅ ପକ୍ଷ ଥିଲା। ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଉଡ଼ିଲେ। ଆଉ ସେମାନେ ପରସ୍ପରକୁ ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କର ମହିମାରେ ପରିପୂର୍ଣ୍ଣ। ଠିକ୍ ପ୍ରକାଶିତ ବାକ୍ୟ 4 ଅଧ୍ୟାୟ 8 ପଦରେ ଯେପରି ଯୋହନଙ୍କ ନିକଟରେ ଦର୍ଶନ ଆସୁଛି ଆଉ ସେ ବର୍ଣ୍ଣନା କରୁଛନ୍ତି, ସରାଫଗଣ ଦିବାରାତ୍ର ଗାଉଛନ୍ତି, ସେ ଈଶ୍ୱର ପବିତ୍ର, ପବିତ୍ର ଆଉ ପବିତ୍ର। ଯିଶାଇୟ ଭବିଷ୍ୟତ ବକ୍ତା ଦର୍ଶନରେ ସ୍ୱର୍ଗୀୟ ପବିତ୍ର ଉପାସନା ଦେଖୁଛନ୍ତି, ସେ ଈଶ୍ୱରଙ୍କର ପବିତ୍ରତାକୁ ଦେଖୁଛନ୍ତି। ଆମେ ଯେତେବେଳେ ଈଶ୍ୱରଙ୍କର ପବିତ୍ରତା ବିଷୟ ଚିନ୍ତା କରୁ, ଆମ ଦୃଷ୍ଟି ଈଶ୍ୱରଙ୍କର ସାର୍ବଭୌମତ୍ୱ, ପ୍ରତାପ ଏବଂ ସେ ସର୍ବ ଉଚ୍ଚରେ ଉପବିଷ୍ଟ ଏକ ବ୍ୟକ୍ତିତ୍ୱକୁ ଆମମାନେ ଦେଖିଥାଉ। କିନ୍ତୁ ପବିତ୍ର ଈଶ୍ୱରଙ୍କର ଆମ ଜୀବନ ସହିତ ନୈତିକତା ଓ ନିର୍ମଳତା ସହିତ ଜଡ଼ିତ ଅଟେ, ଏହାକୁ ଅନେକ ସମୟରେ ଆମମାନେ ଦେଖିପାରିନଥାଉ। ଯିଶାଇୟ ଈଶ୍ୱରଙ୍କର ପବିତ୍ରତାର ଦର୍ଶନକୁ ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି, ପୃଥିବୀ ତାହାଙ୍କର ମହିମାରେ ପରିପୂର୍ଣ୍ଣ, ରବରେ ମୂଳଦୁଆ ଗୁଡ଼ିକ କମ୍ପିତ ହେଉଅଛି ଓ ଗୃହର ଧୂମରେ ପୂର୍ଣ୍ଣ ହେଉଅଛି। ତେଣୁ ଈଶ୍ୱରଙ୍କର ପବିତ୍ରତାକୁ ମନୁଷ୍ୟର ଭାଷାରେ ବର୍ଣ୍ଣନା କରାଯାଇ ନପାରେ, କିନ୍ତୁ ଅନେକ ସମୟରେ ଆମେ ମନକୁ ସୁହାଇଲା ଭଳି ଈଶ୍ୱରଙ୍କର ପବିତ୍ରତାକୁ ସଂକୁଚିତ କରିଥାଉ, କାରଣ ଆମର ମାନବିକ ଦୁର୍ବଳତା ମଧ୍ୟରେ, ଆମମାନଙ୍କ କାର୍ଯ୍ୟକଳାପ ମଧ୍ୟରେ ଆମେ ଈଶ୍ୱରଙ୍କର ପବିତ୍ରତାର ମାନଦଣ୍ଡକୁ ଅନେକ ସମୟରେ ବ୍ୟବହାର କରିବା ପାଇଁ ଚେଷ୍ଟା କରିଥାଉ ଏବଂ ପ୍ରକାଶ କରିଥାଉ ଯେ ଆମ ନିକଟରେ ଈଶ୍ୱର ଅଛନ୍ତି। କିନ୍ତୁ ଈଶ୍ୱରଙ୍କର ଏହି ପବିତ୍ରତାକୁ ସଂକୁଚିତ କରି ଆମେ ତାଙ୍କର ସେଇ ସୁସମାଚାରକୁ ମଧ୍ୟ ସଂକୁଚିତ କରିଥାଉ, ଯାହାଫଳରେ କି ସେ ସୁସମାଚାର ଲୋକଙ୍କ ନିକଟରେ ତାର ପବିତ୍ରତା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇ ପହଞ୍ଚି ପାରିନଥାଏ, ଆଉ ଲୋକେ ସେଇ ଈଶ୍ୱରଙ୍କର ସେଇ ପବିତ୍ରତାକୁ ନିଜସ୍ୱ କରିପାରି ନଥାନ୍ତି। ସେହିପରି ଯିହିଜିକଲଙ୍କ ଦର୍ଶନ ଆମେ ଯେତେବେଳେ ଦେଖୁ, ସେ କହୁଛନ୍ତି ପବିତ୍ରତାକୁ ସେ ବର୍ଣ୍ଣନା କରିପାରୁନାହାନ୍ତି। ସେ କହୁଛନ୍ତି ପବିତ୍ରତା ସମ୍ମୁଖରେ ସେ ମୁହଁ ମାଡ଼ି ପଡ଼ିଲେ। ପବିତ୍ରତା ସମ୍ମୁଖରେ ଯିହିଜିକଲ ମୁହଁ ମାଡ଼ି ପଡ଼ୁଛନ୍ତି। ଯିଶାଇୟ ତାଙ୍କ ଅଭିଜ୍ଞତାରେ କହୁଛନ୍ତି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ, ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି, ତଥାପି ମୋହର ଚକ୍ଷୁ ସୈନ୍ୟାଧିପତି ସଦାପ୍ରଭୁଙ୍କୁ ଦେଖିଅଛି। ଅର୍ଥାତ୍ ଯିଶାଇୟ ପୁସ୍ତକର ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ଯେଉଁ ଦର୍ଶନ ଯିଶାଇୟ ଭାବବାଦୀ ଦେଖୁଛନ୍ତି, ସେଥିରେ ସେ ଅନ୍ୟ ଲୋକମାନେ ଯେ ସନ୍ତାପର ପାତ୍ର ତାହା ସେ ଦେଖୁଛନ୍ତି। କିନ୍ତୁ ସେ ଷଷ୍ଠ ଅଧ୍ୟାୟରେ ଜାଣୁଛନ୍ତି ସେ ମଧ୍ୟ ସନ୍ତାପର ପାତ୍ର। ସେ ବୁଝିପାରିଲେ ଈଶ୍ୱରଙ୍କ ପବିତ୍ର ଉପସ୍ଥିତିରେ ସେ ଅନ୍ୟମାନଙ୍କଠାରୁ ଉଚ୍ଚୀକୃତ ନୁହନ୍ତି, ଅନ୍ୟମାନଙ୍କଠାରୁ ଶ୍ରେଷ୍ଠ ନୁହନ୍ତି, ସେ ମଧ୍ୟ ଜଣେ ସାଧାରଣ ମନୁଷ୍ୟ। କିନ୍ତୁ ଈଶ୍ୱର ତାଙ୍କ ପ୍ରତି ଅନୁଗ୍ରହ ଦେଇ ତାଙ୍କୁ ମନ୍ଦିରରେ ଦର୍ଶନ ଦେଉଛନ୍ତି। ଆଉ ସେ ଅନୁଗ୍ରହ ନିମନ୍ତେ ସେ ନିଜକୁ ଭାଙ୍ଗିଛନ୍ତି। ହୁଏତ ଯେତେବେଳେ ସେ ମନ୍ଦିରରେ ଈଶ୍ୱରଙ୍କର ଉପସ୍ଥିତିରେ ରହୁଥିଲେ, ସେତେବେଳେ ସେ ନିଜର ଶକ୍ତି ଏବଂ ଈଶ୍ୱରଙ୍କର ପବିତ୍ରତାକୁ ନିଜସ୍ୱ କରିଥିଲେ, ହୁଏତ ସେଥିରେ ବଢ଼ିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ଅନ୍ତଃକରଣରେ ହୁଏତ ପରିବର୍ତ୍ତନ ହେଇନଥିଲା। ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଈଶ୍ୱରଙ୍କ ହାତରେ ଦେଇନଥିଲେ। କାରଣ ଯେହେତୁ ସେ ଏ ସ୍ଥାନରେ କହୁଛନ୍ତି, ହାୟ ହାୟ, ମୁଁ ନଷ୍ଟ ହେଲି, କାରଣ ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ, ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ଗୋଷ୍ଠୀ ମଧ୍ୟରେ ବାସ କରୁଅଛି। ତେଣୁ ସେ ଜାଣିପାରିଲେ ଯେ ତାଙ୍କର ସ୍ଥାନ କେଉଁଠି। କିନ୍ତୁ ସେଇ ସ୍ଥାନରେ ସେ ଯେତେବେଳେ ଭାଙ୍ଗୁଛନ୍ତି, ନିଜକୁ ନମ୍ର କରୁଛନ୍ତି, କ୍ରନ୍ଦନ କରୁଛନ୍ତି ଆଉ ହାୟ ହାୟ କହୁଛନ୍ତି, ସେତେବେଳେ ଈଶ୍ୱର ତାଙ୍କୁ ପରିବର୍ତ୍ତନ କରୁଛନ୍ତି। ଆମମାନେ ଶକ୍ତଗ୍ରୀବ ମନୁଷ୍ୟମାନେ, ଆମମାନଙ୍କ ସହିତ ମଧ୍ୟ ଈଶ୍ୱର ବିଭିନ୍ନ ସମୟରେ ବାକ୍ୟ ଦେଇ, ତାଙ୍କ ଉପସ୍ଥିତି ଦେଇ କଥା କହୁଛନ୍ତି, ଦର୍ଶନ ମାଧ୍ୟମରେ ମଧ୍ୟ କଥା କହୁଛନ୍ତି। କିନ୍ତୁ ଆମେ ତାଙ୍କର ସେଇ ପବିତ୍ରତାର ସୌନ୍ଦର୍ଯ୍ୟକୁ ନିଜସ୍ୱ କରିପାରୁନୁ, କାରଣ ଆମମାନଙ୍କର ହୃଦୟ ଭଗ୍ନତାର ସହିତ ଆମର ନିଜର ଭୁଲ ଗୁଡ଼ିକ ଆମମାନେ ଦେଖି ତାଙ୍କ ହାତରେ ସମର୍ପଣ କରି କ୍ରନ୍ଦନ କରି କହିପାରୁନୁ ଯିଶାଇୟ ଭାବବାଦୀଙ୍କ ପରି ଯେ ହାୟ ହାୟ, ମୁଁ ନଷ୍ଟ ହେଲି, ମୁଁ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ, ମୁଁ ଅଶୁଚି ଅନ୍ତଃକରଣ ବିଶିଷ୍ଟ ମନୁଷ୍ୟ। ଆମେ ଅନେକ ସମୟରେ କହିନଥାଉ। କିନ୍ତୁ ଆଜି ଈଶ୍ୱର ଆମ ପ୍ରତ୍ୟେକଙ୍କ ସହିତ କଥା କୁହନ୍ତୁ, ଯେପରିକି ଆମମାନେ ଆମ ନିଜକୁ ବହୁତ ଭଲ ଭାବରେ ଜାଣୁ। ଆମେ ନିଜକୁ ଠକି ପାରିବା ନାହିଁ, ପବିତ୍ର ଆତ୍ମା ଈଶ୍ୱରଙ୍କୁ ଠକି ପାରିବା ନାହିଁ। ହୁଏତ ଆମେ ମନୁଷ୍ୟମାନଙ୍କୁ ଠକି ଦେଇପାରିବା ଏକ ବାହ୍ୟିକ ପବିତ୍ରତାର ଲୋକଙ୍କ ନିକଟରେ ପ୍ରକାଶ କରି ଆମମାନଙ୍କ ଚାଲିଚଳନ, ପରିପାଟି ଇତ୍ୟାଦିରେ ଆମମାନେ କହିବା ଆମେ ପବିତ୍ର। We are holier than thou. ଆମେ ଅନ୍ୟ ତୁମ ଅପେକ୍ଷା ଅଧିକ ପବିତ୍ର। କିନ୍ତୁ ପରୀକ୍ଷା କରିବା, ଆତ୍ମପରୀକ୍ଷା କରିବା, ଦେଖିବା କ'ଣ ଈଶ୍ୱର ଆଜି ଆମକୁ ତାଙ୍କର ପବିତ୍ରତାରେ ନିଜର କରି କହୁଛନ୍ତି କି ତୁମେ ପବିତ୍ର, ନା ସେ ଆମକୁ କହୁଛନ୍ତି ଆମ୍ଭେ ପବିତ୍ର, ତୁମମାନେ ପବିତ୍ର ହୁଅ। ତେଣୁ ଈଶ୍ୱରଙ୍କ ହାତରେ ଆମକୁ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବାକୁ ପଡ଼ିବ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପରି। ସେଇ ଯିଶାଇୟ ଭବିଷ୍ୟତ ବକ୍ତା ନିଜକୁ ଭାଙ୍ଗିଲେ ଆଉ ସେଇ ସ୍ଥାନରେ ଛିଡ଼ା ହେଲେ, ଆଉ 6-7 ପଦରେ ସେ ଦେଖୁଛନ୍ତି ଯେ ଈଶ୍ୱର ତାଙ୍କୁ ପରିଷ୍କାର କରୁଛନ୍ତି। ସରାଫ ଜଳନ୍ତା ଅଙ୍ଗାରରେ ତାଙ୍କ ମୁଖକୁ ସ୍ପର୍ଶ କରି କହୁଛନ୍ତି, ତୁମର ଅପରାଧ ଦୂରୀକୃତ ହେଲା, ପାପ ମୋଚନ ହେଲା। ଭାଙ୍ଗିବା ପରେ ଈଶ୍ୱର ନୂତନ ଭାବରେ ପୁନର୍ଗଠନ କରନ୍ତି। ପ୍ରିୟ ମୋର ଦର୍ଶକ, ପ୍ରିୟ ମୋର ମଣ୍ଡଳୀ, ମୁଁ ମୋ ନିଜକୁ ଆପଣମାନଙ୍କୁ ପଚାରୁଛି, କ'ଣ ଆଜି ଈଶ୍ୱର ଆମକୁ ସେଇ ଭଗ୍ନ ଅବସ୍ଥା ମଧ୍ୟ ଦେଇ ତାଙ୍କ ନିକଟକୁ ଆହ୍ୱାନ କରୁଛନ୍ତି କି? ଆଉ ସେ ଆମମାନଙ୍କୁ କହୁଛନ୍ତି, ତୁମର ଅପରାଧ ଦୂରୀକୃତ ହେଲା, ତୁମର ପାପ ମୋଚନ ହେଲା, ତୁମ ମୋ ପୁତ୍ରଙ୍କୁ, ଅଦ୍ୱିତୀୟ ପୁତ୍ରଙ୍କୁ ମୁଁ ପଠେଇଲି ତୁମମାନଙ୍କର ଏଇ ମୁକ୍ତି ନିମନ୍ତେ, ତୁମେ ହୃଦୟରେ ବିଶ୍ୱାସ କରି କ'ଣ ମୁଖରେ ସ୍ୱୀକାର କରୁଛ କି? ବହୁତ ବଡ଼ ପ୍ରଶ୍ନ। ଆଉ ଯେତେବେଳେ ଆମମାନେ ନିଜକୁ ଭଗ୍ନ କରୁ, ଈଶ୍ୱର ଆମମାନଙ୍କୁ ପୁନର୍ଗଠନ କରିବେ। ସେ ଉତ୍ତମ କୁମ୍ଭକାର, ସେ ଉତ୍ତମ ଭାବରେ ଆମମାନଙ୍କୁ ପୁନର୍ନିର୍ମାଣ କରିବେ ଏବଂ ତାଙ୍କ ନିମନ୍ତେ ଯୋଗ୍ୟ ପାତ୍ରଟିଏ କରିବେ। ଆଉ ଯେତେବେଳେ ଆମମାନେ ସେଇ ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ନେଇ ପୁନର୍ଗଠିତ, ପୁନର୍ନିର୍ମିତ ହେବୁ, ସେତେବେଳେ ସେ ଆମମାନଙ୍କୁ ତାଙ୍କ ନିମନ୍ତେ ବ୍ୟବହାର କରିବେ। ଏ ବ୍ୟବହାର ଅର୍ଥ ନୁହେଁ ଯେ ସଙ୍ଗେ ସଙ୍ଗେ ସେ ଆପଣଙ୍କୁ ମୋତେ ତାଙ୍କ ସୁସମାଚାର ନେଇ ବିଭିନ୍ନ ଅଞ୍ଚଳକୁ ଯିବା ପାଇଁ। ସେ ଆମମାନଙ୍କୁ ବ୍ୟବହାର କରିବେ ଆମମାନଙ୍କର ପ୍ରତିବାସୀ ସହିତ, ଆମମାନଙ୍କର ପରିବାର ମଧ୍ୟରେ, ଆମମାନଙ୍କ ପ୍ରିୟଜନମାନଙ୍କ ମଧ୍ୟରେ, ଆମମାନଙ୍କର ଗୋଷ୍ଠୀୟ ଲୋକମାନଙ୍କ ମଧ୍ୟରେ। ଏବଂ ଆମମାନେ ସେଇ ଶୁଚି ଓଷ୍ଠାଧରରେ ଏକ କୋମଳ ହୃଦୟରେ ଏବଂ ସୁନ୍ଦର ଭାଷାରେ ସେମାନଙ୍କ ସହିତ କଥାବାର୍ତ୍ତା କରି ନିଜ ଜୀବନ ଦେଇ ଐଶ୍ୱରିକ ପ୍ରେମକୁ ସେମାନଙ୍କ ସହିତ ବାଣ୍ଟି ପାରିବା। ଯିଶାଇୟକୁ ପୁନର୍ଗଠନ କରିବା ପରେ ପଚାରୁଛନ୍ତି, ମୁଁ କାହାକୁ ପଠେଇବି, କିଏ ଯିବ? ପୁଣି ପ୍ରଶ୍ନ ଆପଣଙ୍କୁ ମୋତେ ଆଜି ଈଶ୍ୱର ପଚାରୁଛନ୍ତି, ତୋତେ ମୁଁ ପୁନର୍ଗଠିତ କଲି, ପୁନର୍ନିର୍ମାଣ କଲି, ତୋତେ ମୁଁ ବ୍ୟବହାର କରିବା ପାଇଁ ଚାହେଁ। ଈଶ୍ୱର ଆପଣଙ୍କ ମୋର ଯୋଗ୍ୟତା ଦେଖନ୍ତି ନାହିଁ। ସେ ପଚାରନ୍ତି, ତୁ ମୋ ପାଇଁ ବ୍ୟବହୃତ ହେବା ପାଇଁ ଚାହୁଁଛୁ କି? ଈଶ୍ୱର ତାଙ୍କ ପାଇଁ ବ୍ୟବହାର କରନ୍ତି। ମୁଁ ମୋ ନିଜକୁ ଈଶ୍ୱରଙ୍କ ପାଇଁ ବ୍ୟବହାର କରିପାରିବି ନାହିଁ ଆଉ ତାହା ଫଳପ୍ରଦ ହେବ ନାହିଁ। କିନ୍ତୁ ଈଶ୍ୱର ଯେତେବେଳେ ମୋତେ ପୁନର୍ନିର୍ମାଣ କରି, ପୁନର୍ଗଠନ କରି ବ୍ୟବହାର କରିବା ପାଇଁ ଚାହିଁବେ ଆଉ ମୁଁ ଆଜ୍ଞାବହ ହେଇ ଅନୁଗମନ କରିବି ତାଙ୍କ କ୍ରୁଶକୁ ବହନ କରି, ସେତେବେଳେ ହିଁ ସେ ମୋତେ ବ୍ୟବହାର କରିପାରିବେ ଏବଂ ମୁଁ ଅନ୍ୟମାନଙ୍କ ନିମନ୍ତେ ମଙ୍ଗଳ ଓ ଆଶୀର୍ବାଦର କାରଣ ହେବି ଏବଂ ତାଙ୍କ ରାଜ୍ୟ ଧାର୍ମିକତାକୁ ପ୍ରସାରରେ ଏକ ଅଂଶୀ ଭାବେ କାର୍ଯ୍ୟକାରୀ ହେବାକୁ ପାରିବି। ପ୍ରିୟ ମଣ୍ଡଳୀ, ଆଜି ଆସୁ ଆମେ ନିଜ ନିଜକୁ ଶୂନ୍ୟ କରୁ। ଆମେ ଜାଣୁ ଆମମାନଙ୍କ ପାଖରେ କ'ଣ ଅଛି, ଆମମାନଙ୍କ ଅନ୍ତଃକରଣରେ କ'ଣ ଅଛି ଆମମାନେ ଜାଣିଛୁ। ଆଜି ଏହି ସ୍ଥାନ ଛାଡ଼ି ଯିବା ପୂର୍ବରୁ ଆସନ୍ତୁ ଆମମାନେ ଆମମାନଙ୍କ ହୃଦୟକୁ ଶୂନ୍ୟ କରିବା, ମୁକ୍ତ କରିବା, ପ୍ରତ୍ୟେକଟି ବିଷୟ ତାଙ୍କରି ହାତରେ ଦେଇଦେବା, କହିବା, ପ୍ରଭୁ ମୁଁ ପାରୁନାହିଁ, ହାୟ ହାୟ ମୁଁ ସନ୍ତାପର ପାତ୍ର, ମୋତେ ଦୟା କର। ଆଉ ଦେଖିବେ ଈଶ୍ୱର ଆଜି ଆମମାନଙ୍କୁ ପରିବର୍ତ୍ତିତ କରିବେ, ସେ ଆମମାନଙ୍କୁ ଶୁଚି କରିବେ, ସେ ଆମମାନଙ୍କୁ ପବିତ୍ର କରିବେ ଏବଂ ତାଙ୍କର ପବିତ୍ରତାର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରି ସତ୍ୟ ଓ ଆତ୍ମାରେ ତାଙ୍କର ଉପାସନା କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ କରିବେ। ଆଜି ଏହି ପବିତ୍ର ପ୍ରଭୁଭୋଜର ଦିବସରେ ଆମମାନେ ଯେଉଁ ପ୍ରଭୁଭୋଜ ଗ୍ରହଣ କରିବା ପାଇଁ ଯାଉଛୁ, ଆମମାନେ ଆମମାନଙ୍କ ଅନ୍ତଃକରଣ ଗୁଡ଼ିକ ପରୀକ୍ଷା କରିବା, ଯେପରି ଅଯୋଗ୍ୟ ଭାବରେ ଆମେ ସେ ମେଜର ସହଭାଗୀ ନ ହଉ। ପ୍ରଭୁ ଆହ୍ୱାନ ଦେଇଛନ୍ତି ଯିଶାଇୟଙ୍କ ପରି ଆପଣଙ୍କ ମତେ, ଆସନ୍ତୁ ଆମମାନେ ନିଜକୁ ନମ୍ର କରିବା, ନିଜକୁ ଭାଙ୍ଗିବା ଏବଂ ଏକ ଭଗ୍ନତାର ଅଭିଜ୍ଞତା ନେଇ ଈଶ୍ୱରଙ୍କର ସେବା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ତୁମ ବାକ୍ୟ ଦେଇ ତୁମେ ଆମମାନଙ୍କ ସହିତ କଥା କହିଛ। ଏ ବାକ୍ୟକୁ ନିଜସ୍ୱ କରି ଏକ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ନେଇ ତୁମଠାରୁ ଅଭିଷେକ ଆଶୀର୍ବାଦ ପାଇ ପ୍ରଭୁ ତୁମ ନିମନ୍ତେ ଯୋଗ୍ୟ ଆଚରଣ କରିବାକୁ ପାରିବୁ, ସେଇ ଅନୁଗ୍ରହ ତୁମେ ଆମମାନଙ୍କୁ ପ୍ରଦାନ କର। ଆଜ ଦିନର ଅବଶିଷ୍ଟ ସମୟକୁ ନିଜ ନିଜକୁ ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଯେତେବେଳେ ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ଏକତ୍ର କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେମିତି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦରୁ ରକ୍ଷା କର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ସଦା ସର୍ବଦା ତୁମର ହେଉ, ଆମେନ୍। ଆମମାନେ ଆଶିଷ ପ୍ରାର୍ଥନା କରିବା। ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ପ୍ରତ୍ୟେକ ଜଣଙ୍କର ସହବର୍ତ୍ତୀ ହୁଅନ୍ତୁ, ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ।